ହ୍ୱାଇଟ୍ ଲେନ୍ସ ଲଗାଉନା।
ଅରିନ୍ଦମ ଅମର ରହେ, ଅରିନ୍ଦମ ଅମର ରହେ, ଅମର ରହେ, ଅମର ରହେ, ଅରିନ୍ଦମ ଅମର ରହେ, ଅମର ରହେ, ଅମର ରହେ।
ଆଜି ଅରିନ୍ଦମ ଦାସ ଆଉ ନାହାନ୍ତି ଆମ ଗହଣରେ। ଅରିନ୍ଦମ ଦାସଙ୍କର ଶୋକରେ ସାରା ଓଡ଼ିଶାର କ୍ଷତି ହେଲା, ବିଶେଷ ଭାବରେ ମୋର କ୍ଷତି ହେଲା। କାହିଁକି ନା ଜାନକବାବୁଙ୍କର ଯେଉଁଦିନ ପରଲୋକ ହେଇଥିଲା, ସେଇଦିନ ମୁଁ ତାଙ୍କ ବାସଭବନରେ ଥିଲି। ମୋର ସେଇଦିନ ଅରିନ୍ଦମ ଦାସଙ୍କ ସାଙ୍ଗରେ ଭେଟ ହୋଇଥିଲା ଏବଂ ସେ ମୋଠୁ ବାଇଟ୍ ନେଇଥିଲେ। ଏବଂ ଅରିନ୍ଦମ ଦାସ ଓଟିଭିର ଗୋଟେ ସ୍ପେଶାଲ ରିପୋର୍ଟର ଏବଂ ସାରା ଓଡ଼ିଶାର ଯେଉଁ ପ୍ରକାର ବିପଦ ଆପଦ ସମୟରେ ଓଟିଭି କି ସେ ନେଇକରି ପହଞ୍ଚାନ୍ତି ଲୋକଙ୍କ ପାଖରେ, ସେ ଆଜି ଆମ ଗ୍ରହଣରେ ନାହାନ୍ତି। କୌଣସି ରାଜନେତା ମରିଗଲେ ଆମେ ଏତେ ଦୁଃଖ ପ୍ରକାଶ କରୁନୁ, କିନ୍ତୁ ଅରିନ୍ଦମ ଭଳିଆ ଯୁବ ସାମ୍ବାଦିକ ଚାଲି ଯାଇଛନ୍ତି। ମୁଁ ଆଜି ମାନେ ଏ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିକି ତାଙ୍କର ଅମର ଆତ୍ମା ପାଇଁ, ସଦ୍ଗତି ପାଇଁ ଠାକୁରଙ୍କ ପ୍ରାର୍ଥନା କରୁଛି। ଏଭଳିଆ ଦୁଃଖ ମାନେ ସହି ହେବନି କି କହିହେବନି। ଅରିନ୍ଦମ ଦାସ ଭଳିଆ ଯୁବ ସାମ୍ବାଦିକ ଆଜି ଓଟିଭିର ଚାଲି ଯାଇଛନ୍ତି, ମୋ ପାଇଁ ବହୁତ ବଡ଼ ଘଟଣା।
ଆଜି ଅରିନ୍ଦମ ଦାସଙ୍କ ଯେଉଁ ମର୍ମାହତ ଯେଉଁ ମୃତ୍ୟୁ, ଏ ସମସ୍ତଙ୍କୁ ମର୍ମାହତ କରିଛି। କାହିଁକିନା ଅରିନ୍ଦମ ସମସ୍ତଙ୍କ, ଆମ ଗଣମାଧ୍ୟମ ଜଗତରେ ସାରା ଓଡ଼ିଶାର ସମସ୍ତଙ୍କର ପ୍ରିୟ ଥିଲେ ଏବଂ ତା ପୂର୍ବରୁ ସେ ଯେତୋଟି ରିପୋର୍ଟିଂ ମଧ୍ୟ କରିଛନ୍ତି, ସେ ଯେଉଁ ରିପୋର୍ଟିଂ, ଯେଉଁ ଦୁଃସାହସିକ ପଦକ୍ଷେପ ନେଇ ଯେଉଁ ରିପୋର୍ଟିଂ କରନ୍ତି, ସେ ରିପୋର୍ଟିଂ ମଧ୍ୟ ଅନେକ ଥର ଏହା ପୂର୍ବରୁ ରିପୋର୍ଟିଂ ପାଇଁ ଅନେକ ବହୁତ ଲୋକଙ୍କ ପାଖେ ଆଦୃତ ହୋଇଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କ ରିପୋର୍ଟିଂ ସମସ୍ତଙ୍କୁ ଭଲ ଲାଗେ, ମୁଁ ଆଦୃତ ହୋଇଛନ୍ତି। କିନ୍ତୁ ଗୋଟିଏ ଜିନିଷ ମୁଁ କହିବି, ଆଜି ଯେଉଁ ସେ ଯେଉଁ ଦୁଃସାହସିକ ପଦକ୍ଷେପ ନେଇ ଯେଉଁ ରିପୋର୍ଟିଂ କରିବାକୁ ଯାଇଥିଲେ, କିନ୍ତୁ ବିଧିର ବିଧାନ ମୃତ୍ୟୁ ତାଙ୍କୁ ଡାକୁଥିଲା ଏବଂ ମୃତ୍ୟୁ ମୁଖରେ ସେ ଅକାଳ ବିୟୋଗ ହୋଇ ତାଙ୍କୁ। କିନ୍ତୁ ଗୋଟିଏ ମୁଁ ଜିନିଷ କହିବି ଯେ ଏଇଟା ନିଶ୍ଚିତ ରାଜ୍ୟ ସରକାରଙ୍କର ଅପାରଗତା। କାହିଁକିନା ଯେତେବେଳେ ଗୋଟେ ଟିମ୍ ରିସ୍କ ନେଇକରି ଯାଉଛି, ଓଡ୍ରାଫ ଟିମ୍ ଗୋଟେ ବୋଟ୍ ଯାଉଛି, ଗୋଟେ ରେସ୍କ୍ୟୁ ଟିମ୍ ଆଟଲିଷ୍ଟ ଗୋଟେ କି ଯୋଡ଼େ ରେସ୍କ୍ୟୁ ଟିମ୍ ଯଦି ତା ପଛରେ ଆଉ ଗୋଟେ ଯୋଡ଼େ ବୋଟ୍ ଯାଇଥାନ୍ତା, ହୁଏତ ଆଜି ଏ ଅଘଟଣ ଘଟିନଥାନ୍ତା।
ନିଶ୍ଚିତ ଭାବରେ ଆଜି ଏକ ଦୁଃଖଦ ଘଟଣା ଆଉ ଦୁଃଖଦ ଖବର ମଧ୍ୟ ସମଗ୍ର ଓଡ଼ିଶାର ସାମ୍ବାଦିକମାନଙ୍କ ପାଇଁ, କାରଣ ଅରିନ୍ଦମ ଭଳିଆ ଗୋଟେ ଦୁର୍ଦ୍ଧର୍ଷ ସାମ୍ବାଦିକ ବୋଧ ଆମେ ନିଶ୍ଚିତ ଭାବରେ ହରେଇଲୁ। ଆଉ ଆଜିର ଘଟଣା ସମସ୍ତଙ୍କୁ ବ୍ୟଥିତ ମର୍ମାହତ କରିଛି ଏବଂ ତାରି ଉଦ୍ଦେଶ୍ୟରେ ଆମେ ଆଜି ସମୂହ ଦୀପଦାନ ଏବଂ ଦୀପଦାନ କଲୁ ସିଂହଦ୍ୱାର ସମ୍ମୁଖରେ ତାର ଅମର ଆତ୍ମା।